ଈଶ୍ୱରଙ୍କ ବାକ୍ୟ ପାଠ କରିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ମୋର ନୂତନ ବର୍ଷର ଅଭିନନ୍ଦନ ଏବଂ ପ୍ରେମର ନମସ୍କାର ଜଣାଉଛି। ନମସ୍କାର। ଆମେ ଦେଖିବା ଈଶ୍ୱରଙ୍କ ବାକ୍ୟରୁ ଦ୍ୱିତୀୟ ବିବରଣୀ 28 ପର୍ବ 1 ପଦରୁ 15 ପଦ ମଧ୍ୟରେ ଏହିପରି ଲେଖାଯାଏ, ମୁଁ ଆଜି ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ତୁମ୍ଭକୁ ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ ଯତ୍ନପୂର୍ବକ କର୍ଣ୍ଣପାତ କରିବ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ପୃଥିବୀସ୍ଥ ସମସ୍ତ ଦେଶୀୟ ଲୋକଙ୍କ ଅପେକ୍ଷା ତୁମ୍ଭକୁ ଶ୍ରେଷ୍ଠ କରିବେ। ଯେବେ ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କର ରବ ଶୁଣିବ, ତେବେ ଏହିସବୁ ଆଶୀର୍ବାଦ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭର ସଙ୍ଗ ଧରିବ। ତୁମ୍ଭେ ନଗରରେ ଧନ୍ୟ ହେବ ଓ କ୍ଷେତ୍ରରେ ଧନ୍ୟ ହେବ। ତୁମ୍ଭ ଶରୀରର ଫଳ ଓ ତୁମ୍ଭ ଭୂମିର ଫଳ ଓ ତୁମ୍ଭ ପଶୁର ଫଳ, ଅର୍ଥାତ୍ ଗୋବତ୍ସ ଓ ମେଷପଲର ଶାବକ ଧନ୍ୟ ହେବ। ତୁମ୍ଭ ଚାଙ୍ଗୁଡ଼ି ଓ ମଇଦା ଦଳିବା ପାତ୍ର ଧନ୍ୟ ହେବ। ତୁମ୍ଭେ ଗୃହକୁ ଆସିବା ବେଳେ ଧନ୍ୟ ଓ ଗୃହରୁ ବାହାରେ ଯିବା ବେଳେ ଧନ୍ୟ ହେବ। ସଦାପ୍ରଭୁ ତୁମ୍ଭ ବିରୁଦ୍ଧରେ ଉଠିବା ଶତ୍ରୁମାନଙ୍କୁ ତୁମ୍ଭ ଆଗେ ଆଗେ ପରାସ୍ତ କରାଇବେ। ସେମାନେ ଏକ ପଥ ଦେଇ ତୁମ୍ଭ ବିରୁଦ୍ଧରେ ଆସିବେ, ମାତ୍ର ସାତ ପଥ ଦେଇ ତୁମ୍ଭ ସମ୍ମୁଖରୁ ପଳାଇବେ। ସଦାପ୍ରଭୁ ତୁମ୍ଭ ଅମାରରେ ଓ ଯେ ଯେ କର୍ମରେ ତୁମ୍ଭେ ହସ୍ତ ଦେବ, ସେ ସବୁରେ ଆଶୀର୍ବାଦ ପ୍ରାପ୍ତି ଆଜ୍ଞା କରିବେ। ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଦେଶ ଦେବେ, ତହିଁରେ ସେ ତୁମ୍ଭକୁ ଆଶୀର୍ବାଦ କରିବେ। ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ଆଜ୍ଞା ପାଳନ ଓ ତାହାଙ୍କ ପଥରେ ଗମନ କଲେ ସଦାପ୍ରଭୁ ଆପଣା ଶପଥ ଅନୁସାରେ ତୁମ୍ଭକୁ ଆପଣା ପବିତ୍ର ଲୋକ କରି ସ୍ଥାପନ କରିବେ। ପୁଣି ତୁମ୍ଭେ ସଦାପ୍ରଭୁଙ୍କ ନାମରେ ପ୍ରସିଦ୍ଧ ଅଛ ବୋଲି ପୃଥିବୀସ୍ଥ ସମସ୍ତ ଲୋକ ଦେଖିବେ ଓ ସେମାନେ ତୁମ୍ଭ ବିଷୟରେ ଭୀତ ହେବେ। ସଦାପ୍ରଭୁ ତୁମ୍ଭକୁ ଯେଉଁ ଦେଶ ଦେବାକୁ ତୁମ୍ଭ ପୂର୍ବପୁରୁଷମାନଙ୍କ ନିକଟରେ ଶପଥ କରିଅଛନ୍ତି, ସେଠାରେ ତୁମ୍ଭ ଶରୀର ଫଳରେ ଓ ତୁମ୍ଭ ପଶୁ ଫଳରେ ଓ ତୁମ୍ଭ ଭୂମି ଫଳରେ ମଙ୍ଗଳାର୍ଥେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ସଦାପ୍ରଭୁ ଯଥା ସମୟରେ ତୁମ୍ଭ ଭୂମିରେ ବୃଷ୍ଟି ଦେବାକୁ ଓ ତୁମ୍ଭ ହସ୍ତର ସମସ୍ତ କର୍ମରେ ଆଶୀର୍ବାଦ କରିବାକୁ ଆପଣା ଆକାଶ ରୂପ ଉତ୍ତମ ଭଣ୍ଡାର ତୁମ୍ଭ ପ୍ରତି ମୁକ୍ତ କରିବେ। ତହିଁରେ ତୁମ୍ଭେ ଅନେକ ଗୋଷ୍ଠୀୟ ଲୋକମାନଙ୍କୁ ଋଣ ଦେବ, ମାତ୍ର ତୁମ୍ଭେ ଋଣ ନେବ ନାହିଁ। ଆଉ ସଦାପ୍ରଭୁ ତୁମ ପରମେଶ୍ୱରଙ୍କର ଯେ ଯେ ଆଜ୍ଞା ମାନିବାକୁ ଓ କରିବାକୁ ମୁଁ ଆଜି ତୁମ୍ଭକୁ ଆଦେଶ କରୁଅଛି, ସେସବୁ ଯେବେ ତୁମ୍ଭେ ଶୁଣିବ ଓ ମୁଁ ଆଜି ତୁମମାନଙ୍କୁ ଯେ ଯେ ବାକ୍ୟ ଆଜ୍ଞା କରୁଅଛି, ତୁମ୍ଭେ ତହିଁ ମଧ୍ୟରୁ କୌଣସି ବାକ୍ୟର ଦକ୍ଷିଣରେ କି ବାମରେ ଫେରି ଅନ୍ୟ ଦେବତାଗଣର ସେବା କରିବା ପାଇଁ ସେମାନଙ୍କ ଅନୁଗାମୀ ନ ହେବ, ତେବେ ସଦାପ୍ରଭୁ ତୁମ୍ଭକୁ ମସ୍ତକ କରିବେ, ଲାଙ୍ଗୁଳ କରିବେ ନାହିଁ। ତୁମ୍ଭେ କେବଳ ଉପରିସ୍ଥ ହେବ, ପୁଣି ନୀଚସ୍ଥ ହେବ ନାହିଁ। ମାତ୍ର ମୁଁ ଆଜି ତୁମ୍ଭକୁ ସଦାପ୍ରଭୁ ତୁମ ପରମେଶ୍ୱରଙ୍କ ଯେ ଯେ ଆଜ୍ଞା ଓ ବିଧି ଆଦେଶ କରୁଅଛି, ସେସବୁ ମାନିବା ପାଇଁ ଓ କରିବା ପାଇଁ ଯେବେ ତୁମ୍ଭେ ତାହାଙ୍କ ରବରେ କର୍ଣ୍ଣପାତ ନ କରିବ, ତେବେ ଏହିସବୁ ଅଭିଶାପ ତୁମ୍ଭ ଉପରେ ବର୍ତ୍ତିବ ଓ ତୁମ୍ଭ ସଙ୍ଗ ଧରିବ। ଏ ବାକ୍ୟ ପଠନରୁ ଏବଂ ଶ୍ରବଣରୁ ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆଜିର ଏହି ନୂତନ ବର୍ଷର ପ୍ରଥମ ମାସର ପ୍ରଥମ ଦିନରେ ବିଶେଷ ଉପାସନାରେ ଯୋଗ ଦେବା ପାଇଁ ଈଶ୍ୱର ଆମମାନଙ୍କୁ ସୁଯୋଗ ଦେଇଥିବାରୁ ତାହାଙ୍କ ମହାନାମର ଧନ୍ୟବାଦ ହେଉ। ଜଗତରେ ପ୍ରତ୍ୟେକ ମନୁଷ୍ୟକୁ ଦୁଇଟି ଅବସ୍ଥା ସମ୍ମୁଖୀନ ହେବାକୁ ପଡ଼ିଥାଏ, ସୁଖ କିମ୍ବା ଦୁଃଖ, ଭଲ କିମ୍ବା ମନ୍ଦ, ଉତ୍ଥାନ କିମ୍ବା ପତନ, ଶୁଭ କିମ୍ବା ଅଶୁଭ। ଅର୍ଥାତ୍ ଗୋଟିଏ ଦିଗରେ ଯଦି ଆଶୀର୍ବାଦ, ଅନ୍ୟ ଦିଗରେ ଅଭିଶାପ। ଇସ୍ରାଏଲ ଜାତି କିଣାନ ଦେଶରେ ପ୍ରବେଶ କରିବା ପୂର୍ବରୁ ଈଶ୍ୱର ଯେପରି ସେମାନଙ୍କ ସମ୍ମୁଖରେ ଆଶୀର୍ବାଦ ଏବଂ ଅଭିଶାପର ଦୁଇଟି ପଥ ଉନ୍ମୁକ୍ତ ରଖିଥିଲେ, ଠିକ୍ ସେହିପରି ଆଜି ନୂତନ ବର୍ଷର ପ୍ରାରମ୍ଭରେ ଆମ ସମ୍ମୁଖରେ ମଧ୍ୟ ସେହି ଦୁଇଟି ପଥ ଉନ୍ମୁକ୍ତ ଅଛି। ତନ୍ମଧ୍ୟରୁ ଆମକୁ ଆଜି ଗୋଟିଏ ପଥ ବାଛିବାକୁ ପଡ଼ିବ। ଆଶୀର୍ବାଦ କିମ୍ବା ଅଭିଶାପ ନିଷ୍ପତ୍ତି ଆମ ଉପରେ ନିର୍ଭର କରେ। ତେବେ ଆଶୀର୍ବାଦ ଓ ଅଭିଶାପ ବିଷୟରେ ଚିନ୍ତା କରିବା ପୂର୍ବରୁ ଆମକୁ କେତୋଟି ମୌଳିକ ବିଷୟ ମନେ ରଖିବାକୁ ହେବ। ଆଶୀର୍ବାଦ ଓ ଅଭିଶାପର କର୍ତ୍ତା ହେଉଛନ୍ତି ଈଶ୍ୱର ନିଜେ। ଅର୍ଥାତ୍ ଆଶୀର୍ବାଦ ଓ ଅଭିଶାପ ଈଶ୍ୱରଙ୍କଠାରୁ ଉତ୍ପନ୍ନ। ଆମେ ଯଦି ଦେଖିବା, ରୋମୀ ପୁସ୍ତକ 11:22 ମଧ୍ୟ ଲେଖାଯାଏ, ଈଶ୍ୱରଙ୍କ ଦୟା ହେତୁ ଆଶୀର୍ବାଦ, ମାତ୍ର ତାହାଙ୍କ କ୍ରୋଧ ହେତୁ ଦଣ୍ଡ କିମ୍ବା ଅଭିଶାପ ଆସିଥାଏ। ଆଶୀର୍ବାଦ ଭଲ ବା ଉତ୍ତମ, ଆଦି ପୁସ୍ତକ 1:28 ମଧ୍ୟରେ ଆମେ ଦେଖୁ, ଏବଂ ଅଭିଶାପ ମନ୍ଦ, ଆଦି ପୁସ୍ତକ 2 ପର୍ବ 17 ପଦ ଏବଂ ଆଦି ପୁସ୍ତକ 3 ପର୍ବ 14 ପଦ ଏବଂ ଆଦି ପୁସ୍ତକ 3 ପର୍ବ 15ରୁ 17 ଏବଂ ଯିଶାଇୟ 45 ପର୍ବର 7 ମଧ୍ୟରେ ଆମେ ପାଠ କଲେ ଆମେ ଜାଣିପାରିବା। ଆଲୋକ, ଅନ୍ଧକାର ଓ ଅନିଷ୍ଟର ସୃଷ୍ଟିକର୍ତ୍ତା। ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ କଦାପି ନିଷ୍ଫଳ ହୁଏ ନାହିଁ। ଯିଶାଇୟ 55ର ଯଦି ଆମେ ପାଠ କରିବା 10ରୁ 11 ମଧ୍ୟରେ, ଈଶ୍ୱରଙ୍କ ମୁଖ ନିର୍ଗତ ବାକ୍ୟ ଅପରିବର୍ତ୍ତନୀୟ ଓ ଅନନ୍ତକାଳୀନ ନିୟମ। ତେଣୁ ଆଶୀର୍ବାଦ ଓ ଅଭିଶାପ ସମ୍ପର୍କରେ ଈଶ୍ୱର ଯଦି କିଛି କହିଛନ୍ତି କିମ୍ବା ପ୍ରତିଜ୍ଞା ଦେଇଛନ୍ତି, ତାହା ନିଶ୍ଚୟ ସଫଳ ହେବ ହିଁ ହେବ। ଏଥିରେ ଆଦୌ ସନ୍ଦେହ ନାହିଁ, କାରଣ ଈଶ୍ୱର ସର୍ବଦା ଆପଣା ପ୍ରତିଜ୍ଞାରେ ବିଶ୍ୱସ୍ତ ଅଟନ୍ତି। ଦ୍ୱିତୀୟ ତୀମଥି 2 ପର୍ବ 13 ପଦ ଆମେ ପାଠ କରିବା। ବର୍ତ୍ତମାନ ଏହି ନୂତନ ବର୍ଷରେ ଆମମାନଙ୍କ ଆତ୍ମିକ ଜୀବନର ପାଥେୟ ନିମନ୍ତେ ଚିନ୍ତା କରିବା ଆଶୀର୍ବାଦ ଏବଂ ଅଭିଶାପ ବିଷୟରେ। ସମୟ ଓ ସୁଯୋଗର ବାହାର କରି ଦ୍ୱିତୀୟ ବିବରଣୀ 28 ଏବଂ 28 ପର୍ବ ଏବଂ 27 ପର୍ବ 11 26 ପଢ଼ିବାକୁ ଅନୁରୋଧ କରୁଛି। ଯଦି ସମୟ ପାଇଲେ ଆପଣମାନେ ନିଶ୍ଚୟ ତାହା ପାଠ କରିବେ। ଏବଂ ଦ୍ୱିତୀୟ ବିବରଣୀ 28 ପର୍ବର 68 ପଦ ଅଛି। ପ୍ରଥମ 14 ପଦରେ ଆଶୀର୍ବାଦ ଓ ତାର ସର୍ତ୍ତ ଏବଂ 15 ପଦରୁ 68 ପଦ ମଧ୍ୟରେ ଅଭିଶାପ ଓ ତାର କାରଣ ବିଷୟରେ ବିଶଦ ଭାବେ ବର୍ଣ୍ଣନା କରାଯାଇଛି। ଆମେ ଯଦି ପାଠ କଲେ ନିଶ୍ଚୟ ଆମେ ଜାଣିବା। ଆଶୀର୍ବାଦ ପ୍ରଥମରେ ଆମେ ଚିନ୍ତା କରିବା ଆଶୀର୍ବାଦ ଓ ତାର ସର୍ତ୍ତ ସମ୍ପର୍କରେ। 2 ପଦରୁ 14 ପଦ ମଧ୍ୟରେ ଯେଉଁ ସବୁ ଆଶୀର୍ବାଦର ତାଲିକା ଲିଷ୍ଟ ଦିଆଯାଇଛି, ସେଥିର ସାରାଂଶ ହେଉଛି, ତୁମ୍ଭେ ସର୍ବ ବିଷୟରେ ପ୍ରଶଂସିତ, ଉଚ୍ଚୀକୃତ ଓ ଧନ୍ୟ ହେବ। ତୁମର ସର୍ବଦା ଉତ୍ତମ ସ୍ୱାସ୍ଥ୍ୟ ରହିବ ବା ଗୁଡ୍ ହେଲ୍ଥ। ତୁମେ ଫଳପ୍ରଦ, ଉତ୍ପାଦନକ୍ଷମ ହେବ। ତୁମେ ସମୃଦ୍ଧିଶାଳୀ ହେବ। ତୁମେ ସର୍ବଦା ବିଜୟୀ ହେବ। ତୁମେ ମସ୍ତକ ହେବ, ଲାଙ୍ଗୁଳ ହେବ ନାହିଁ। ଈଶ୍ୱରଙ୍କ ସନ୍ତୋଷ ଲାଭ କରିବ। ଏହି ସମସ୍ତ ଆଶୀର୍ବାଦ ପାଇବାର ଏକମାତ୍ର ସର୍ତ୍ତ ହେଉଛି ଈଶ୍ୱରଙ୍କର ରବ ଶୁଣିବା ଏବଂ ତାହା ପାଳନ କରିବା। ଦ୍ୱିତୀୟ ବିବରଣୀ 28ର 2 ପଦ ମଧ୍ୟ ଲେଖାଯାଏ, ଯେଉଁମାନେ ଈଶ୍ୱରଙ୍କୁ ଭୟ କରନ୍ତି, ତାହାଙ୍କ ରବ ଶୁଣନ୍ତି ଓ ତାହା ପାଳନ କରନ୍ତି, ତାହେଲେ ଏହି ଆଶୀର୍ବାଦ ଗୁଡ଼ିକ ସହସ୍ର ପୁରୁଷ ପର୍ଯ୍ୟନ୍ତ ଲାଗି ରହିବ। ଦ୍ୱିତୀୟ ବିବରଣୀ 7 ପର୍ବ 9 ପଦ ମଧ୍ୟରେ ଯଦି ଆମେ ପାଠ କଲେ ଜାଣିବା ଏବଂ ଯାତ୍ରା 20ର 6, ଏହା ହେଉଛି ଈଶ୍ୱରଙ୍କର ପ୍ରତିଜ୍ଞା। ପ୍ରିୟ ମଣ୍ଡଳୀ, କିନ୍ତୁ ଅନ୍ୟ ପକ୍ଷରେ ଯେଉଁମାନେ ଈଶ୍ୱରଙ୍କ ରବ ଶୁଣନ୍ତି ନାହିଁ କିମ୍ବା ଶୁଣିକରି ମଧ୍ୟ ତାହା ପାଳନ କରନ୍ତି ନାହିଁ, ସେମାନଙ୍କ ଉପରେ ଈଶ୍ୱରଙ୍କ ଅଭିଶାପ ବର୍ତ୍ତେ ଏବଂ ଏହି ଅଭିଶାପ ତୃତୀୟ ଓ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ଲାଗି ରହେ। ଯାତ୍ରା ପୁସ୍ତକ 20 ପର୍ବ 5 ପଦ ଏବଂ ଦ୍ୱିତୀୟ ବିବରଣୀ 5 ପର୍ବର 9 ପଦ ପାଠ କଲେ ନିଶ୍ଚୟ ଆମେ ଜାଣିବା। ଅଭିଶାପ ଗୁଡ଼ିକ ଯଦି ଆମେ ଦେଖିବା, ଅଭିଶାପ ଗୁଡ଼ିକ ହେଉଛି ଦ୍ୱିତୀୟ ବିବରଣୀ 28 15ରୁ 68 ମଧ୍ୟରେ ଏହା ଲେଖାଯାଏ। ଦ୍ୱିତୀୟ ବିବରଣୀ 28 ପର୍ବ 15 68 ପଦ ମଧ୍ୟରେ ଯେଉଁ ସମସ୍ତ ଅଭିଶାପର ବର୍ଣ୍ଣନା ଦିଆଯାଇଛି, ସେଥିର ସଂକ୍ଷିପ୍ତ ତାଲିକା ହେଉଛି ଅପମାନ, ଅବମାନନା, ଲାଞ୍ଚନା, ବନ୍ଦୀ ଅବସ୍ଥା, ଅଫଳନ୍ତି ଅବସ୍ଥା, ଫଳହୀନତା, ମାନସିକ ଓ ଶାରୀରିକ ରୋଗ ଓ ଅସୁସ୍ଥତା, ପାରିବାରିକ ଅଶାନ୍ତି ବା ଭଗ୍ନ ପରିବାର, ଦାରିଦ୍ର୍ୟ, ଅଭାବ ଅନାଟନ, ପରାଜୟ ଓ ବିଫଳତା, ଉତ୍ପୀଡ଼ନ, ଅତ୍ୟାଚାର, ଈଶ୍ୱରଙ୍କ ବିରକ୍ତି, ପ୍ରତିକୂଳ ମନୋଭାବ, ଅସନ୍ତୋଷ। ଅଭିଶାପର କାରଣଗୁଡ଼ିକ ଦ୍ୱିତୀୟ ବିବରଣୀ 27ର 11-26 ମଧ୍ୟରେ ମଧ୍ୟ ଲେଖାଯାଏ। କଥାରେ ଅଛି, ନିଆଁ ନଥିଲେ ଧୂଆଁ ବାହାରିବ ନାହିଁ। ଠିକ୍ ସେହିପରି କାରଣ ନଥିଲେ କୌଣସି ଘଟଣା ଘଟେ ନାହିଁ। ହିତୋପଦେଶ 26ର 2ରେ ଲେଖାଯାଏ, ଅକାରଣରେ ଦତ୍ତ ସାପ ନିକଟକୁ ଆସେ ନାହିଁ। ଯେଉଁ ସମସ୍ତ କାରଣ ହେତୁ ଈଶ୍ୱରଙ୍କ ଅଭିଶାପ ବର୍ତ୍ତେ ଓ ବ୍ୟକ୍ତିଗତ ଜୀବନରେ ଏବଂ ପାରିବାରିକ ଜୀବନରେ ଦୁଃଖ, ଦୁର୍ଦ୍ଦଶା, ଅଭାବ, ଅନାଟନ, ରୋଗ ବ୍ୟାଧି ଓ ଅଶାନ୍ତି ସର୍ବଦା ଲାଗି ରହେ, ସେଗୁଡ଼ିକର ତାଲିକା ମଧ୍ୟ ଦ୍ୱିତୀୟ ବିବରଣୀ 27 ପର୍ବ 11-26 ପଦ ମଧ୍ୟରେ ଦିଆଯାଇଛି। ଇସ୍ରାଏଲ ଜାତିକୁ ଈଶ୍ୱର ଆଦେଶ ଦେଇ କହିଥିଲେ, ଆମ୍ଭ ବିନୁ ଆଉ କାହାକୁ ଈଶ୍ୱର ବୋଲି ମାନିବ ନାହିଁ କିମ୍ବା କୌଣସି ପ୍ରତିମା ପୂଜା କରିବ ନାହିଁ। ଦ୍ୱିତୀୟ ବିବରଣୀ 27 ପର୍ବ 15 ପଦ ଏବଂ ଯାତ୍ରା 20 ପର୍ବ 3ରୁ 5 ପଦ ଆମେ ପଢ଼ିକି ସମୟ ବାହାର କରିକି ଆମେ ପଢ଼ିବା ପାଇଁ ଚେଷ୍ଟା କରିବା। ପ୍ରତିମା ପୂଜାର ବିଭିନ୍ନ ରୂପ ହେଉଛି ଗୁଣିଗାରେଡ଼ି, ଯାଦୁବିଦ୍ୟା, ଶୁଭାଶୁଭ ଜାଣିବା ପାଇଁ ଜ୍ୟୋତିଷ ଶାସ୍ତ୍ରର ହସ୍ତରେଖାର ସାହାଯ୍ୟ ନେବା। ନୂତନ ନିୟମରେ ଧନ ଲୋଭକୁ ପ୍ରତିମା ପୂଜା ସଙ୍ଗେ ସମାନ କରାଯାଇଛି। ଏଫିସୀୟ 5 ପର୍ବ 5 ପଦରେ ଯେଉଁମାନେ ସତ୍ୟ ଈଶ୍ୱରଙ୍କୁ ଉପେକ୍ଷା କରି ପ୍ରତିମା ପୂଜା ଅର୍ଥାତ୍ ଉପରେ ଲିଖିତ ବିଷୟ ସବୁ ବିଷୟବସ୍ତୁର ସାହାଯ୍ୟ ବା ଆଶ୍ରୟ ନିଅନ୍ତି କିମ୍ବା ଏପରିକି ଦେବ ବା ଦେବାଦେବୀ ଫଟୋ ଥିବା କ୍ୟାଲେଣ୍ଡର ଛବି ହେଲେ ମଧ୍ୟ ନିଜ ଘରେ ରଖନ୍ତି, ସେମାନଙ୍କ ଉପରେ ଈଶ୍ୱରଙ୍କ ସନ୍ତୋଷ ନଥାଏ। ଉଦାହରଣ ସ୍ୱରୂପ, ଥରେ ଜଣେ ଖ୍ରୀଷ୍ଟ ବିଶ୍ୱାସୀଙ୍କ ଘରେ ମାର୍ବଲ ପଥରରେ ନିର୍ମିତ ଡ୍ରାଗନର ମୂର୍ତ୍ତି ଡେକୋରେସନ୍ ଭାବରେ ରଖାଯାଇଥିବାରୁ ତାହାଙ୍କ ଘରେ ସର୍ବଦା ଅଶାନ୍ତି ଓ ଅଭାବ ଲାଗି ରହିଥିଲା ବୋଲି ଜଣେ ସାକ୍ଷ୍ୟ ଦେଇଥିଲେ। ପିତାମାତାଙ୍କ ପ୍ରତି ଅସମାଦର, ଅବହେଳା ଓ ଉପେକ୍ଷା। ପୁଅ ଝିଅ ନିମନ୍ତେ ପିତାମାତାଙ୍କ ଈଶ୍ୱର ସ୍ୱରୂପ। ଯେଉଁ ପିଲାମାନେ ପିତାମାତାଙ୍କୁ ସମାଦର କରନ୍ତି, ସେମାନେ ଅଶେଷ ଆଶୀର୍ବାଦର ପାତ୍ରପାତ୍ରୀ ହୋଇଥାନ୍ତି। ସେଥିପାଇଁ ଈଶ୍ୱର ପଞ୍ଚମ ଆଜ୍ଞାରେ କହିଥିଲେ, ପିତାମାତାଙ୍କୁ ସମାଦର କର, ଯାତ୍ରା 20ର 12 ପଦରେ ଏବଂ ଏଫିସୀୟ 6ର 1-3ରେ ଲେଖାଯାଏ, ପିତାମାତାଙ୍କୁ ସମାଦର କର, ଦୀର୍ଘାୟୁ ମିଳେ, ମାତ୍ର ଅସମ୍ମାନ, ଅବହେଳା, ଉପେକ୍ଷା କଲେ ଅଭିଶାପ ଆସିଥାଏ। ଏହା ପିଲାମାନେ ଭଲ ଭାବରେ ମନେ ରଖିବା ଉଚିତ। ଦ୍ୱିତୀୟ ବିବରଣୀ 27ର 16 ପଦ ମଧ୍ୟରେ ଆମେ ଦେଖୁ। ଯେଉଁମାନେ ବ୍ୟଭିଚାରରେ ଲିପ୍ତ, ଦ୍ୱିତୀୟ ବିବରଣୀ 27ର 20ରୁ 23 ମଧ୍ୟ ଲେଖାଯାଏ, ଯେଉଁମାନେ ବ୍ୟଭିଚାରରେ ଲିପ୍ତ ସେମାନଙ୍କର ବ୍ୟକ୍ତିଗତ ଜୀବନ, ସାମାଜିକ ଜୀବନ ଓ ପାରିବାରିକ ଜୀବନ କିପରି ନଷ୍ଟ ହୋଇଯାଏ, ସେଥିରେ ଉଦାହରଣ ଦେବାର ବା ବୁଝାଇବାର ଆବଶ୍ୟକତା ନାହିଁ। ତେଣୁ ବ୍ୟଭିଚାରୀ ସମସ୍ତେ ଶାପଗ୍ରସ୍ତ ଅଟନ୍ତି ବା ଅଭିଶପ୍ତ ଅଟନ୍ତି। ଅନାଥ, ବିଧବା, ଦୁର୍ବଳ ଓ ଅସହାୟ ମାନଙ୍କ ପ୍ରତି ଅନ୍ୟାୟ ଓ ଅବିଚାର। ଦ୍ୱିତୀୟ ବିବରଣୀ 27 ପର୍ବ 17ରୁ 19। ଆଧୁନିକ ଯୁଗରେ ଅନାଥ, ବିଧବା, ଦୁର୍ବଳ ଓ ଅସହାୟ ଲୋକମାନେ ଅନ୍ୟମାନଙ୍କ ଦ୍ୱାରା କିପରି ଉତ୍ପୀଡ଼ିତ ଓ ଶୋଷିତ ହେଉଛନ୍ତି, ତାହା ଆମେମାନେ ସମସ୍ତେ ଜାଣୁ। ପ୍ରତିଦିନ ସମ୍ବାଦପତ୍ର ଗୁଡ଼ିକରେ ଏପ୍ରକାର ଘଟଣା ଗୁଡ଼ିକର ଅନେକ ଉଦାହରଣ ଦେଖିବାକୁ ମିଳେ। ଦୁର୍ବଳ ଓ ଅସହାୟମାନଙ୍କ ପ୍ରତି ଯେଉଁମାନେ ଅନ୍ୟାୟ ଓ ଅବିଚାର କରନ୍ତି, ସେମାନେ ଶାପଗ୍ରସ୍ତ ବୋଲି ଧର୍ମଶାସ୍ତ୍ର ପ୍ରକାଶ କରେ। ଈଶ୍ୱରଙ୍କ ଉପରେ ନିର୍ଭର ନ କରି ଯେଉଁମାନେ ଆପଣା ବାହୁବଳ ଓ ଜ୍ଞାନ କୌଶଳ ଉପରେ ନିର୍ଭର କରନ୍ତି, ସେମାନେ ଶାପଗ୍ରସ୍ତ ବୋଲି ଧର୍ମଶାସ୍ତ୍ର ପ୍ରକାଶ କରେ। ଯିରିମିୟ 7 ପର୍ବର 5 ପଦରୁ 6 ମଧ୍ୟରେ ଆମେ ଦେଖୁ। ମଙ୍ଗଳ ବିଷୟ ଉପସ୍ଥିତ ହେଲେ ମଧ୍ୟ ସେମାନେ ତାହା ଦେଖିପାରନ୍ତି ନାହିଁ କିମ୍ବା ଭୋଗ କରି ପାରନ୍ତି ନାହିଁ। ସେମାନଙ୍କର ଜୀବନ ମରୁଭୂମିର ଝାଉଁ ବୃକ୍ଷ ସଦୃଶ। ସେମାନେ ଈଶ୍ୱରଙ୍କ ଆଶୀର୍ବାଦ ବ୍ୟକ୍ତିଗତ ଜୀବନରେ କିମ୍ବା ପାରିବାରିକ ଜୀବନରେ ଆଦୌ ଅନୁଭବ କରିପାରନ୍ତି ନାହିଁ। ଅଭାବ, ଅନାଟନ, ଦାରିଦ୍ର୍ୟତା ଇତ୍ୟାଦି ସେମାନଙ୍କ ଜୀବନରେ ଲାଗି ରହେ। ଯେଉଁମାନେ ଈଶ୍ୱରଙ୍କ କାର୍ଯ୍ୟକୁ ଅଗ୍ରାଧିକାର ଓ ପ୍ରାଧାନ୍ୟ ନ ଦେଇ କେବଳ ନିଜର ସ୍ୱାର୍ଥ ପ୍ରତି ମନୋଯୋଗୀ ହୁଅନ୍ତି, ସେମାନେ ଯେତେ ଉପାର୍ଜନ କଲେ କିମ୍ବା ଯେତେ ପରିଶ୍ରମ କଲେ ମଧ୍ୟ ଅଭାବ ଓ ଦାରିଦ୍ର୍ୟ ସେମାନଙ୍କର ପିଛା ଛାଡ଼େ ନାହିଁ, ମାତ୍ର ସର୍ବଦା ଲାଗି ରହିଥାଏ। ସେମାନଙ୍କର ଆୟ ବା ଉପାର୍ଜନ କିପରି ପକ୍ଷୀ ପରି ଉଡ଼ିଯାଏ, ସେମାନେ ତାହା ଜାଣିପାରନ୍ତି ନାହିଁ। ହାଗୟ 1 ପର୍ବ 4 ଏବଂ 4ରୁ 6 ମଧ୍ୟରେ ଲେଖାଯାଏ। ତେଣୁ ଶାପଗ୍ରସ୍ତର ସାଧାରଣ ଲକ୍ଷ୍ୟ ଗୁଡ଼ିକ ବା ଲକ୍ଷଣ ଗୁଡ଼ିକ ହେଉଛି ମାନସିକ ଦୁଶ୍ଚିନ୍ତା, ଅଶାନ୍ତି, ଦାରିଦ୍ର୍ୟତା, ଆର୍ଥିକ ଦୁରାବସ୍ଥା, ରୋଗ ଏବଂ ବିଭିନ୍ନ ପ୍ରକାରର ସମସ୍ୟାର ପ୍ରଭାବ। ତେବେ ଗୋଟିଏ ମୌଳିକ ବିଷୟ ଆମ୍ଭେମାନେ ଭୁଲିଯିବା ଉଚିତ ନୁହେଁ, ତାହା ହେଉଛି ଈଶ୍ୱରଙ୍କ କ୍ରୋଧ କ୍ଷଣସ୍ଥାୟୀ ଏବଂ ମନୁଷ୍ୟକୁ ମନ୍ଦ ପଥରୁ ଫେରାଇ ଆଣିବା ଉଦ୍ଦେଶ୍ୟରେ କିମ୍ବା ତାକୁ ସଂଶୋଧନ କରିବା ଉଦ୍ଦେଶ୍ୟରେ ଦଣ୍ଡ କିମ୍ବା ଶାସ୍ତି ଦେଇଥାନ୍ତି। ଈଶ୍ୱରଙ୍କ ଦୟା ହେତୁ ଆଶୀର୍ବାଦ ଏବଂ ଈଶ୍ୱରଙ୍କ କ୍ରୋଧ ହେତୁ ଅଭିଶାପ ବା ଦଣ୍ଡ ଆସିଥାଏ। ରୋମୀ 11:22 ମଧ୍ୟରେ ଦେଖୁ। ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଅନୁଯାୟୀ କ୍ରୋଧର ପାତ୍ର ବା ଶାପଗ୍ରସ୍ତ ଅଟନ୍ତି, ସେମାନଙ୍କ ନିମନ୍ତେ ଈଶ୍ୱର ପ୍ରତିକାରର ସୁବ୍ୟବସ୍ଥା ମଧ୍ୟ କରିଛନ୍ତି। ଆଜିକାଲି ଖବରକାଗଜ ଗୁଡ଼ିକରେ ଏକ୍ସଚେଞ୍ଜ ଅଫର ବିଷୟରେ ବହୁତ ବହୁତ ବିଜ୍ଞାପନ ବାହାରୁଛି, ଯାହା ଆମ୍ଭେମାନେ ସମସ୍ତେ ଜାଣୁ। ଉଦାହରଣ ସ୍ୱରୂପ ପୁରୁଣା ଗାଡ଼ି, ପୁରୁଣା ଟିଭି, ପୁରୁଣା ଘଣ୍ଟା ଇତ୍ୟାଦି ପ୍ରତି ବଦଳରେ ନୂଆ ଜିନିଷ ସବୁ ମିଳୁଛି। ଏହି ପୁରୁଣା ଗାଡ଼ି ଓ ଟିଭି ଇତ୍ୟାଦି ଯେଉଁ ଏକ୍ସଚେଞ୍ଜ ହୁଏ, ତାହାର ସ୍ଥାୟିତ୍ୱ ନଥାଏ, କାରଣ ଆଉ ଥରେ ତାହା ପୁରୁଣା ଓ ଅଦରକାରୀ ହୋଇପଡ଼େ। ମାତ୍ର ଈଶ୍ୱର ଯେଉଁ ଏକ୍ସଚେଞ୍ଜ ଅଫର୍ ଦିଅନ୍ତି, ତାହାର ମୂଲ୍ୟ ଏତେ ଅଧିକ ଯେ ତାର ମୂଲ୍ୟାଙ୍କନ କରିବା ଅସମ୍ଭବ କିମ୍ବା କେହି ବି ସେ ପ୍ରକାର ଅଫର୍ ଦେଇପାରେ ନାହିଁ। ତାହା ହେଉଛି ଅଭିଶାପ ମୁକ୍ତ ସୁଖମୟ ଜୀବନ। ମାତ୍ର ଏହା କିପରି ସମ୍ଭବ? ଯେଉଁମାନେ ଈଶ୍ୱରଙ୍କ ବିଧାନ ନିୟମ ଅନୁସାରେ ଶାପଗ୍ରସ୍ତ ହୋଇ ସାରିଛନ୍ତି, ସେମାନେ କିପରି ସେହି ଅଭିଶାପରୁ ମୁକ୍ତ ହୋଇପାରିବେ? ଈଶ୍ୱର ଏଥିର ମଧ୍ୟ ସୁବ୍ୟବସ୍ଥା କରିଛନ୍ତି। ଈଶ୍ୱରଙ୍କ ବ୍ୟବସ୍ଥା ବା ବିଧାନ ଅନୁସାରେ ଯେଉଁମାନେ ଶାପଗ୍ରସ୍ତ, ସେ ସମସ୍ତଙ୍କର ଅଭିଶାପ ଜନିତ ଶାସ୍ତି, ଦୁଃଖ, ଦୁର୍ଦ୍ଦଶା ଏବଂ ମୃତ୍ୟୁ ଆଉ ଜଣେ ଧାର୍ମିକ ବ୍ୟକ୍ତି ସ୍ୱେଚ୍ଛାରେ ବରଣ କଲେ, ଅର୍ଥାତ୍ ସେ ନିଜେ ଶାପଗ୍ରସ୍ତ ହେଲେ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଗାଲାତ୍ୟ 3 ପର୍ବ 14 15 ପଦରେ ଆମେ ଦେଖୁ, ପ୍ରଭୁ ଯୀଶୁ ଶାପଗ୍ରସ୍ତ ହେବା ହେତୁ ଯେଉଁମାନେ ଶାପଗ୍ରସ୍ତ ଥିଲେ, ସେମାନେ ଶାପମୁକ୍ତ ହେଲେ ବା ଅଭିଶାପ ମୁକ୍ତ ହେଲେ ଏବଂ ଖ୍ରୀଷ୍ଟ ପବିତ୍ର ଓ ଧାର୍ମିକ ଥିବାରୁ ତାହାଙ୍କର ପୁଣ୍ୟ ବା ଆଶୀର୍ବାଦ ତାହା ଶାପମୁକ୍ତ ବିଶ୍ୱାସୀମାନଙ୍କୁ ଦିଆଗଲା ବା ଅଭିଶାପ ମୁକ୍ତ ବିଶ୍ୱାସୀମାନଙ୍କୁ ଦିଆଗଲା। ଏହି ଏକ୍ସଚେଞ୍ଜ ଅଫର୍ କାଲବରୀ କ୍ରୁଶ ଉପରେ ସମ୍ପାଦିତ ହୋଇଥିଲା। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ଶାପଗ୍ରସ୍ତ ହୋଇ ମୃତ୍ୟୁଭୋଗ କରିବାରୁ ଆମ୍ଭେମାନେ ଆଶୀର୍ବାଦ ପାଇ ଜୀବନ ପ୍ରବେଶ କଲୁ। ଆମର ଯାହା ପ୍ରାପ୍ୟ ଥିଲା ଦଣ୍ଡ, ତାହା ଯୀଶୁଖ୍ରୀଷ୍ଟ ନେଲେ ଏବଂ ତାହାଙ୍କଠାରେ ଯାହା ଥିଲା ଜୀବନ, ତାହା ସେ ଆମକୁ ଦେଲେ। ଏହି ଏକ୍ସଚେଞ୍ଜ ଅଫର୍ 2000 ବର୍ଷ ପୂର୍ବେ ସମ୍ପାଦିତ ହୋଇଥିଲା ଆଉ ଆଜି ମଧ୍ୟ ଆମମାନଙ୍କ ପାଇଁ ଉନ୍ମୁକ୍ତ। ଏହି ଏକ୍ସଚେଞ୍ଜ ଅଫର୍ର ସମୟସୀମା ସମସ୍ତଙ୍କ ପାଇଁ ସମାନ ନୁହେଁ। ଏହା କେତେକଙ୍କ ପାଇଁ ଅଳ୍ପ ଦିନ ତ ଆଉ କେତେକଙ୍କ ପାଇଁ ଦୀର୍ଘ ଦିନ ହୋଇପାରେ। ମାତ୍ର ସମୟ ଆସେ ଯେତେବେଳେ ଏହି ଏକ୍ସଚେଞ୍ଜ ଅଫର୍ର ସମୟସୀମାର ଦ୍ୱାର ଚିରଦିନ ପାଇଁ ବନ୍ଦ ହୋଇଯାଏ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀ, ଆମମାନେ ଆଜି ନୂତନ ବର୍ଷରେ ପ୍ରବେଶ କରିଛୁ। ଏହି ବର୍ଷ ଆମ ପାଇଁ କ'ଣ ଅଛି ଜାଣିନାହୁଁ। କାଳ ମନ୍ଦ ଅଟେ, ପୁଣି ଜଗତର ଅବସ୍ଥା ଦିନକୁ ଦିନ ଜଟିଳରୁ ଜଟିଳତର ହେବାକୁ ଲାଗିଛି। ତେଣୁ ଦ୍ୱିତୀୟ ବିବରଣ 28ର 1ରୁ 14 ପଦ ମଧ୍ୟରେ ଈଶ୍ୱରଙ୍କ ପ୍ରତିଜ୍ଞା ଆଶୀର୍ବାଦ ପାଇବା ପାଇଁ ତାହାଙ୍କର ଏହି ଏକ୍ସଚେଞ୍ଜ ଅଫର୍ ଗ୍ରହଣ କରିବା କି? ଯୀଶୁ କହନ୍ତି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ମାଥ୍ୟୁ 11:28। ସମୟ ଥାଉ ଥାଉ ଆମମାନେ ସୁଯୋଗର ସଦ୍ବ୍ୟବହାର କରିବା ଉଚିତ। ଧର୍ମଶାସ୍ତ୍ର ଲେଖାଯାଏ, ବର୍ତ୍ତମାନ ହେଉଛି ପରିତ୍ରାଣର ଦିନ। Now is the day of salvation. ଦ୍ୱିତୀୟ କରିନ୍ଥୀୟ 6:2 ଆମେ ଦେଖୁ, ଯେଉଁମାନେ ସମୟ ଓ ସୁଯୋଗର ସଦ୍ବ୍ୟବହାର ନ କରି ପରେ ନିଷ୍ପତ୍ତି ନେବାକୁ ଇଚ୍ଛା କରନ୍ତି, ଅର୍ଥାତ୍ ସମୟ ଗଡ଼ାଇ ଚାଲନ୍ତି, ଆଜି ନୁହେଁ କାଲି ବୋଲି କୁହନ୍ତି, ସେମାନଙ୍କର ସମୟ ଓ ସୁଯୋଗ ଶେଷ ହୋଇଯାଏ, ମାତ୍ର ସେମାନେ ନିଷ୍ପତ୍ତି ନେଇପାରନ୍ତି ନାହିଁ। ଶେଷରେ ସେମାନେ ମୃତ୍ୟୁଭୋଗ କରିଥାନ୍ତି। ଏ ସମ୍ପର୍କରେ ପିଲାଦିନେ ପଢ଼ିଥିବା ଗୋଟିଏ ଗଳ୍ପ ମନେ ପଡ଼େ। ଅନେକ ହୁଏତ ଏହି ଗଳ୍ପ ଜାଣନ୍ତି, ତଥାପି ଆଉ ଥରେ ଶୁଣିଲେ ତାହା ଅପ୍ରାସଙ୍ଗିକ ହେବ ନାହିଁ। ଗଳ୍ପଟି ହେଉଛି, ଗୋଟିଏ ପୋଖରୀରେ ତିନୋଟି ମାଛ ଥିଲେ। ପ୍ରଥମଟିର ନାମ ଅନାଗତ ବିଧାତା, ଦ୍ୱିତୀୟଟିର ନାମ ପ୍ରତ୍ୟୁତ୍ପନ୍ନମତି ଏବଂ ତୃତୀୟଟିର ନାମ ଦୀର୍ଘସୂତ୍ରୀ। ଖରାଦିନ ଆସିବାରୁ ପୋଖରୀ ପାଣି ଧୀରେ ଧୀରେ ଶୁଖିଯିବା ଦେଖି ପ୍ରଥମ ମାଛ ଅର୍ଥାତ୍ ଅନାଗତ ବିଧାତା ଅନ୍ୟ ଦୁଇ ମାଛକୁ କହିଲା, ଭାଇମାନେ, ନିକଟ ଭବିଷ୍ୟତରେ ବିପଦ ଅଛି, ଚାଲ ଆଉ ଗୋଟିଏ ପୋଖରୀକୁ ପଳେଇଯିବା, କାରଣ କେଉଁ ମୁହୂର୍ତ୍ତରେ କେଉଟମାନେ ଆସି ଜାଲ ପକାଇବେ ଜଣା ନାହିଁ। ତାହା ଶୁଣି ଅନ୍ୟ ଦୁଇ ମାଛ ଅର୍ଥାତ୍ ପ୍ରତ୍ୟୁତ୍ପନ୍ନମତି ଓ ଦୀର୍ଘସୂତ୍ରୀ ହସିଲେ ଏବଂ କହିଲେ, କିଛି ହେବ ନାହିଁ, କେଉଟମାନେ ଆସନ୍ତୁ, ସେତେବେଳେ ଦେଖିବା। ତାହା ଶୁଣି ପ୍ରଥମ ମାଛ ଅନାଗତ ବିଧାତା ଦୁଃଖ କଲା ଏବଂ ସେମାନଙ୍କୁ ଛାଡ଼ି ଚାଲିଗଲା। କିଛି ଦିନ ପରେ ପୋଖରୀ ପାଣି ଶୁଖିଯିବାରୁ କେଉଟମାନେ ଆସି ଯେମିତି ଜାଲ ପକାଇଲେ, ତାହା ଦେଖି ଦ୍ୱିତୀୟ ମାଛ ଅର୍ଥାତ୍ ପ୍ରତ୍ୟୁତ୍ପନ୍ନମତି ତୃତୀୟ ମାଛ ଅର୍ଥାତ୍ ଦୀର୍ଘସୂତ୍ରୀକୁ କହିଲା, ଭାଇ, ବିପଦ ଆସିଗଲା, ଚାଲ ପଳାଇ ଯିବା କହି ଶେଷ ମୁହୂର୍ତ୍ତରେ ଡିଆଁ ମାରି ଖସିଗଲା। ତାପରେ ଆସିଲା ଦୀର୍ଘସୂତ୍ରୀର ପାଳି। ସେ ଜାଲରେ ଧରା ପଡ଼ିଲା ଆଉ ସେହି ଅବସ୍ଥାରେ ମଧ୍ୟ ଭାବିଲା ଯେ ଜାଲରୁ ମାଛ କାଢ଼ିବା ସମୟରେ ସେ ଖସିଯିବ। ତାପରେ ଜାଲରୁ ତାକୁ ଯେତେବେଳେ ବାହାର କରାଗଲା, ସେତେବେଳେ ମଧ୍ୟ ସେ ଭାବିଲା, ପନିକି ପାଖକୁ ଯିବା ପୂର୍ବରୁ ମୁଁ ଖସିଯିବି। ଏହିପରି ସେ ସମୟ ଗଡ଼ାଇ ଚାଲିଲା ଆଉ ଅବଶେଷରେ ତା'ର ଅବସ୍ଥା ଯାହା ହୋଇଥିବ ତାହା ଅନୁମାନ କରିପାରୁଥିବେ। ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ମଧ୍ୟରେ କେତେଜଣ ଅନାଗତ ବିଧାତା କିମ୍ବା ପ୍ରତ୍ୟୁତ୍ପନ୍ନମତି କିମ୍ବା ଦୀର୍ଘସୂତ୍ରୀ ବ୍ୟକ୍ତି ଅଛନ୍ତି? ଆମେ କେଉଁ ଶ୍ରେଣୀର? ଏହି ନୂତନ ବର୍ଷର ପ୍ରାରମ୍ଭରେ ଈଶ୍ୱର ଆମମାନଙ୍କ ସମ୍ମୁଖରେ ଆଶୀର୍ବାଦ ଏବଂ ଅଭିଶାପ ଉଭୟର ପଥ ରଖିଛନ୍ତି। ଆମମାନେ କେଉଁ ପଥର ଯାତ୍ରୀ ହେବାକୁ ଚାହୁଁ, ତାହା ଆମକୁ ଆଜି ସ୍ଥିର କରିବାକୁ ହେବ। ନିଷ୍ପତ୍ତି ଆମ ଉପରେ ନିର୍ଭର କରେ। ଅଭିଶାପ ମୁକ୍ତ ହୋଇ ସୁଖମୟ ନା ନିରାପଦ ଜୀବନ ଯାପନ କରିବା ନିମନ୍ତେ ଆମମାନେ ଈଶ୍ୱରଙ୍କର ଏକ୍ସଚେଞ୍ଜ ଅଫର୍ ଗ୍ରହଣ କରିବା କି? ଯଥାର୍ଥ ନିଷ୍ପତ୍ତି ନେବା ନିମନ୍ତେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।